ନମସ୍କାର, ଷ୍ଟୋରି ଆଣ୍ଡ ଲର୍ଣ୍ଣିଂ ଅପସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ is, am, are, do, does, has, have, was, ୱେର୍ର ବ୍ୟବହାର ବିଷୟରେ ଜାଣିବା। ତ ଚାଲନ୍ତୁ, ପ୍ରଥମେ ଆଜି ଆମେ is, M, ଆର୍ର ବ୍ୟବହାର ଦେଖିନେବା। ପୂର୍ବ ଭିଡ଼ିଓରେ ଆମେ is, ଏମ୍ର, ଆର୍ର ୟୁଜ୍ ବିଷୟରେ ଜାଣିଥିଲେ। ଇଜ୍କୁ ଆମେ he, she, it, this, that and singular ନାଉନ୍ରେ use କରିଥାଉ। ଏମ୍କୁ ଆମେ କେବଳ ଆଇରେ ହିଁ ୟୁଜ୍ କରୁ। ଆର୍କୁ ଆମେ ସମସ୍ତ ପ୍ଲୁରାଲ୍ ସବଜେକ୍ଟ, ଯେମିତିକି you, we, they, these, those plural ନାଉନ୍ରେ use କରାଯାଏ। ପ୍ଲୁରାଲ୍ ନାଉନ୍ ମାନେ ଏକରୁ ଅଧିକ ଜିନିଷକୁ ବୁଝାଉଥିଲେ ସେଠାରେ ଆମର ଆର୍ର ୟୁଜ୍ ହୋଇଥାଏ। ମୁଁ ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ନେଇକି is, M, R find କରିଛି। ଚାଲନ୍ତୁ ଦେଖିନେବା। I am, you are, he is, she is, it is, we are, they are. ଏବେ ଆମେ ଡୁ ଓ ଡଜ୍ର ବ୍ୟବହାର ଜାଣିବା। ଡୁ ଓ ଡଜ୍କୁ ଆମେ ପ୍ରେଜେଣ୍ଟରେ ୟୁଜ୍ କରିଥାଉ। ଡୁ ଓ ଡଜ୍ର ମାନେ ହେଉଛି କରିବା। ଏହାକୁ ଆମେ ପ୍ରେଜେଣ୍ଟରେ ୟୁଜ୍ କରୁ। ଡୁକୁ ଆମେ ସବୁ plural subject I, we, you, ଦେରେ use କରୁ ଓ ଡଜ୍କୁ ଆମେ singular subject he, she, it ଓ ନେମ୍ରେ ୟୁଜ୍ କରୁ। ଯେମିତି I do, you do, he does, she does, it does, we do, they do. ଏବେ ଆମେ ହ୍ୟାଜ୍ ଓ ହ୍ୟାଭ୍ର ବ୍ୟବହାର ବିଷୟରେ ଦେଖିବା। ହ୍ୟାଜ୍କୁ ଆମେ ସେପରି singular subject he, she, it, name ସହିତ ବ୍ୟବହାର କରୁ ଓ ହ୍ୟାଭ୍କୁ ଆମେ ପ୍ଲୁରାଲ୍ ସବଜେକ୍ଟ ଯେମିତିକି I, you, we, ଦେରେ ବ୍ୟବହାର କରିଥାଉ। ଏଠାରେ ଏକ୍ଜାମ୍ପଲ୍ ଦେଇଛି। I have, you have, he has, she has, it has, we have, they have. ଏବେ ଆମେ ୱାଜ୍ ଓ ୱେର୍ର ବ୍ୟବହାର ବିଷୟରେ ଦେଖିବା। ୱାଜ୍କୁ ଆମେ ହି, ସି, I, ଇଟ୍ରେ ବ୍ୟବହାର କରିଥାଉ ଓ ୱେର୍କୁ ଆମେ we, you, ଦେରେ ୟୁଜ୍ କରିଥାଉ। I was, you were, he was, she was, it was, we were, they were. ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।